ଠେକିଲେ ତଙ୍ଗ ଯୋଗେଇ ଯୋଗ ଯୋଗେଇ ଯୋଗ ଯୋଗ ଯୋଗିନୁ ଯୋଗିନୁ ଯୋଗ ଯୋଗେଇ ତଙ୍ଗ ଭାବା ଭାବ ଭାବା ଭବ ଭବ ଭବିନୁ ଭାବିନୁ ଭବ
ଭାବେଇ।
ତଙ୍ଗ ଚୁ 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 ଚୁ। ତଙ୍ଗ ବନ୍ଦେ ନରସିଂହ ଭଟ ଭଟା ଭଟ ଭଟା ଭଟା। ତଙ୍ଗ ଯୋଗେଇ।
ହଁ।
ତଙ୍ଗ ଯୋଗେଇ ତଙ୍ଗ ଯୋଗେଇ ଯୋଗ ଯୋଗେଇ ଯୋଗ ଯୋଗ ଯୋଗିନ ଯୋଗ ଯୋଗ ଯୋଗିନ।
ହଁ।
ହେଇଗଲାଣି।
ଏ ଦାଦି, ବାଜା ବନ୍ଦ କର।
ଓ। ଆରେ ବନ୍ଦ ସରିଲାଣି, ସେଟା ବନ୍ଦ, ସେଟା ବନ୍ଦ।
ବାଜା ବନ୍ଦ ହେଲାଣି ପୁରା କେତେବେଳୁ, କିଛି ଜାଣିପାରୁନୁ। ଭଗବାନ ଆଇଲେଣି। ଏଟା ଦେ, ଏଟା ହଉନି, ସେଇଠି ଜାଣିପାରୁନୁ।
ଓମ୍ ଶ୍ରୀ ଗୁରୁ ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ଶ୍ରୀମନ୍ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ, ଜଗତର ନାଥ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ, ପଞ୍ଚଦେବଙ୍କ ପ୍ରୀତ୍ୟର୍ଥେ, ମହାବୀର ହନୁମାନଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାହାରେ ହରି ହରି ବୋଲ। ମା ଭଗବତୀ ଭାରତୀ ବିଶ୍ୱଜନନୀ ମା ଦୁର୍ଗାଙ୍କ ପ୍ରୀତ୍ୟର୍ଥେ, ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କୋବାରେ ହରି ହରି ବୋଲ। ଉପସ୍ଥିତ ସାହିତ୍ୟ ପ୍ରେମୀ ଆବାଳ ବୃଦ୍ଧ ଜନତାଙ୍କର ଏ ପାଲା ଅନୁଷ୍ଠାନର କର୍ମକର୍ତ୍ତାଙ୍କର, ଗ୍ରାମର, ଦେଶର, ଜାତିର ଶ୍ରୀ ସତ୍ୟନାରାୟଣ ବିଶ୍ୱଜନନୀ ମା ମହିଷାମର୍ଦିନୀ ଦୁର୍ଗା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆନନ୍ଦେ ଗୋବାରେ ହରି ହରି। ଆହୁରି ଏକ ବାରେ ହରି ହରି।
ଆରେ ରହ,
ଏ ଦାଦି, ର ର ର, ଗଣ୍ଡଗୋଳ କନା, ଟିକେ ଶୁଣିବ।
ରୁହରେ, ରହିଯା ରହିଯା।
ଉପସ୍ଥିତ ସାହିତ୍ୟ ପ୍ରେମୀ ଏବଂ ମୋର ପଣ୍ଡିତ ମଣ୍ଡଳୀ ଏବଂ ମା ମାନେ, ଆପଣମାନଙ୍କୁ ନମସ୍କାର।
ହଁ, ଆଜ୍ଞା, ବେଶ, ନମସ୍କାର ନମସ୍କାର।
ଆମର ମଧ୍ୟ ନମସ୍କାର।
କାହିଁକି ନମସ୍କାର କଲେ ଆମେ?
କାହିଁକି କଲେ?
ଏଇ ତାଙ୍କରି ପାଇଁ ଆମେ ପାଲା ପରିବେଷଣ କରୁଛୁ।
ହଁ ହଁ।
କାହା ପାଇଁ? ଏ ମାଙ୍କ ପାଇଁ ନା କଣ ପାଇଁ?
ହଁ।
ସିଏ ହଉଛନ୍ତି ଆମର
ସର୍ବସ୍ୱ।
ବେଶ।
ଯାହୁ ଦେଖୁ ଦେଖୁ ପାଲା ହଉଛି ଆଜି ତୃତୀୟ ରଜନୀ,
ହଁ,
ହଁ,
ଆଜ୍ଞା।
ଆଜି ତୃତୀୟ ରଜନୀ ବା
ବିଦାୟ ରଜନୀ।
ଆଜି ବି ବିଦାୟ ରଜନୀ।
ଶେଷ ରଜନୀ, ବିଦାୟ ରଜନୀ, ପାଲା ଆଜି ସରିଯାଉଛି।
ହଁ ହଁ।
ଆରେ ବର୍ତ୍ତମାନ
ହଁ,
କଣ ବାପା?
ସବୁଦିନ ଭଳି
ଆଜ୍ଞା,
ଆଜ୍ଞା।
ଆମର ଚାଲିଛି ମାଙ୍ଗଳିକ କାର୍ଯ୍ୟକ୍ରମ,
ହଁ ହଁ।
ଆରେ ପାଲା ଯେତେ ଦିନ ଚାଲିଥିବ
ମାଙ୍ଗଳିକ।
ହଁ,
ହଁ,
ମାଙ୍ଗଳିକ କାର୍ଯ୍ୟକ୍ରମ ବନ୍ଦ ନ ହବନି, ଚାଲିଥିବ।
ନା ସେତେ ଦିନ ଚାଲିଥବ।
ଚାଲିଥିବ ସେତେ ଦିନ।
ଚାଲିଛି କୀର୍ତ୍ତନ,
ହଁ ହଁ,
ହଁ ହଁ, ସରିଗଲା ନାମ।
ଚାଲିଛି ସଂକୀର୍ତ୍ତନ,
ହଁ ହଁ।
ବେଶ,
ଆରେ ନାମ ଯଜ୍ଞ ସବୁ କିଛି ଚାଲିଛି ମାଙ୍କ ପାଖରେ।
ଚାଲିଛି ଚାଲିଛି ଚାଲିଛି।
ହଁ ହଁ।
ଏ ମା ବିଶ୍ୱଜନନୀ
ବାସ୍।
ହଁ,
ବାପା।
ଦୁର୍ଗା ତାଙ୍କର ଆଜି କାଲିଠୁ ସେ ବିଦାୟ ନେବେ।
ହଁ।
ହଁ, ଆଜି ନବମୀ, କାଲି ଦଶମୀ,
ହଁ, କାଲି ଦଶହରା ଆଉ।
ଆଜି ଦଶମୀ,
କାଲି ଦଶହରାରେ।
ହଁ ହଁ,
ମା ଆଜି ବିଶ୍ରାମ କରୁଛନ୍ତି,
ହଁ ହଁ,
ହଁ ହଁ, ବେଶ,
କାଲିଠୁ ସେ ବିଦାୟ ନେବେ।
ବେଶ,
ତେଣୁ ଆମେ ଆଜିଠୁ ବିଦାୟ ନେବା।
ଆଜି ଆମେ ବିଦାୟ ନବା।
ନବା।
ଯାହା ହେଉ, ପାଲା ସରି ସରିଗଲାଣି,
ହଁ ହଁ, ବାସ୍।
ପାଲା ସରି ସରି ଯାଉଛି,
ଆଉ କିଛି କହିବା ପାଇଁ ମୋର ବି
କାହିଁକି କାହିଁକି କାହିଁକି?
ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
କାହିଁକି?
ଆରେ ଆମର ବାୟକ ଜଣେ ସଂକୀର୍ତ୍ତନ ବାୟକ,
ହଁ,
ହଁ ହଁ,
ଆଚ୍ଛା ଆଚ୍ଛା,
ସିଏ କହିଲେ, ନାରାୟଣ ବାବୁ,
ହଁ ହଁ
ଆଜ୍ଞା
ତମେ ଯୋଉ କହିଲ
ଆଜ୍ଞା,
ହଁ
ମୃଦଙ୍ଗ ନା ମୃଦଙ୍ଗ ନୁହେଁ,
ନା
ହଁ,
ଏଇଟା ଆମକୁ ଅସମ୍ଭବ ଲାଗୁଛି।
କାହିଁକି ଅସମ୍ଭବ କଣ?
ମାନେ
ଲାଗିବ ଅସମ୍ଭବ।
କଣ ପାଇଁ ଅସମ୍ଭବ
ଆଜ୍ଞା,
ଆରେ ପ୍ରକୃତ ମୃଦଙ୍ଗ ନା ମୃଦଙ୍ଗ ନୁହେଁ
ଲାଗିଛି?
ହଁ ହଁ, କଣ?
ୟା ଭିତରେ ତୁମକୁ ଭାଇ ଜଣେ ପ୍ରଶ୍ନ କରିସାରିଲେଣି, ପଚାରି ସାରିଲେଣି,
କରିଲେ କରିବା କଥା।
ହଁ ହଁ
ଆଉ ତାଙ୍କର ସନ୍ଦେହ ଅଛି, ସେ ବୁଝିବେ ଆଉ।
ଆରେ ସେ ବିଷୟରେ ବହୁତ ଆଲୋଚନା ଚାଲି ଯାଇଛି,
ହଁ ହଁ,
ହଁ ହଁ, କିଏ ସେ?
ମୃଦଙ୍ଗ କିଏ? କିନ୍ତୁ ପ୍ରକୃତ ମୃଦଙ୍ଗ ହଉଛି ଗୌରାଙ୍ଗ ମହାପ୍ରଭୁ।
ହଁ ହଁ, ଆଚ୍ଛା ଆଚ୍ଛା,
ପ୍ରଭୁ
ତାଙ୍କ ନାଁ ଗୌରାଙ୍ଗ ମହାପ୍ରଭୁ।
ହଁ ହଁ,
ମହାପ୍ରଭୁ।
ଏ ବହୁତ ପ୍ରମାଣ ଅଛି।
ଅଛି ଅଛି,
ହଁ ହଁ,
ଏ ବିଷୟରେ ଆଉ ଖୁବ କମ ସମୟ ଭିତରେ କିଛି ଆଲୋଚନା କରିବା ବି ଆମର
ହଁ
ସମ୍ଭବ ନାହିଁ।
ଉଚିତ ନୁହେଁ।
ନା ନା ନା,
ନା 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 ନା, ହଁ,
ଯାହା ହଉ, ଆଜି ଖଣ୍ଡେ ବାଦ୍ୟ ପରିବେଷଣ କରିବା,
ହଁ ହଁ
ବାଦ୍ୟ।
ନୃସିଂହ ଅଷ୍ଟକ।
ଓହ, ଆଜି ନୃସିଂହ ଅଷ୍ଟକ ଖଣ୍ଡେ ପରିବେଷଣ କରିବେ।
ଆରେ ନୃସିଂହ ଅଷ୍ଟକ
ହଁ,
ତାପରେ
ବାୟକ ମାନେ ସବୁ ପରିବେଷଣ କରୁଛନ୍ତି,
ହଁ ହଁ
ଆଜ୍ଞା,
କିନ୍ତୁ ଏଇ ଯୋଉ ଶ୍ଲୋକଟି ମୁଁ ପଢିବି
ହଁ,
ହଁ,
ଆର ଦିଟା ଅର୍ଥ ଆସିବ।
ମାନେ
କଣ ଦିଟା ଅର୍ଥ?
ନୃସିଂହ ଅଷ୍ଟକ ହେଇଥିବ
ହଁ ହଁ,
ଆଚ୍ଛା,
ଏବଂ ସରଷ୍ଟକ ନିରଷ୍ଟକ ହେଇଥିବ।
ହେଇଥିବ।
କିନ୍ତୁ ବୁଝିପାରିଲ କି ରେ?
ହଁ, ହେଇ
ନା ନା,
ଆରେ ଆଗେ ଯୋଉ ବାଦ୍ୟ ଥିଲା,
ହଁ ହଁ
ହଁ
ପ୍ରଣବ ବାଦ୍ୟ, ଯୋଡ଼ି ଯମକ,
ହଁ, ଜମକ
ହଁ
ମେଷ ଯୁଦ୍ଧ,
ଯୁଦ୍ଧ,
ହଁ,
ସରଷ୍ଟକ ନିରଷ୍ଟକ, ଆରେ ଏ ସବୁ ଆଉ ନାହିଁ,
ହଁ
ନା ନା,
ନାଇଁ, ଉଠି ଉଠି ଗଲାଣି।
ଇଏ ପୁରୁଣା ବାଦ୍ୟ।
ହଁ,
ପୁରୁଣା ବାଦ୍ୟ।
ତେଣୁ ଆଜିକାଲି ବାଳକମାନେ
ହଁ,
ଆଚ୍ଛା,
ସବୁ ବିଭିନ୍ନ ପ୍ରକାର।
ଏ ବାଦ୍ୟ ତ ଆମ ଗୌରୀ ଭାଇ ଜାଣିନଥିବ ଆଉ।
ନା,
ନା, ଏ ବାଦ୍ୟ ତ ମୁଁ ତ ଶୁଣି ନଥିଲି, ଆଜି ନୂଆ ଶୁଣୁଛି ଆଉ।
ଆରେ ଆରେ ଇଏ ହଉଛି ପାଞ୍ଚ ଖଣ୍ଡ।
ହଁ ହଁ,
କଣ ପାଞ୍ଚ ଖଣ୍ଡ?
ନୃସିଂହ ଅଷ୍ଟକ
ଗୌରୀ ଜାଣିଛି,
ହଁ
ଜାଣିଛନ୍ତି?
ଜାଣିଲେ ତଥାପି ହାତ ମାରି ପାରିବ ନାହିଁ।
ନା ନା ନା,
ହଁ ହଁ
ଆରେ ହେ ଶୁଣୁ,
ଓ,
ହଁ,
ଇଏ ହଉଛି ସରଷ୍ଟକ ନିରଷ୍ଟକ
ହଁ ହଁ
ସରଷ୍ଟକ ନିରଷ୍ଟକ,
ଏବଂ ନୃସିଂହ ଅଷ୍ଟକ।
ଆମେ କିଛି ବୁଝିପାରୁନୁ।
ହଁ ହଁ
ଇଏ ପାଞ୍ଚ ଖଣ୍ଡ ଶ୍ଳୋକ।
ହଁ,
ଆଜ୍ଞା,
ମୁଁ ଗୋଟିଏ ଶ୍ଳୋକ ପରିବେଷଣ କରୁଛି।
କରୁଛି।
କେମିତି କଣ
କଣ କହିଲ?
କେମିତି?
ଲେଖିଲେ? ତଙ୍ଗ ଯୋଗେଇ ଯୋଗ ଯୋଗେଇ ଯୋଗ ଯୋଗ ଯୋଗିନୁ ଯୋଗିନୁ ଯୋଗ ଯୋଗେଇ
ଦେଇ
ତଙ୍ଗ ଭାବା ଭବ ଭାବା ଭବ ଭବ ଭବିନୁ ଭାବିନୁ ଭବ ଭବ
ବା ବା ନ ଭବ ଭବେଇ,
ତଙ୍ଗ ଚୁ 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 ଚୁ
ହଁ, ଚୁ ଚୁ ଚୁ
ତଙ୍ଗ ବନ୍ଦେ ନରସିଂହ ପ୍ରକଟ ଭଟ ଭଟା ଭୋଟ ଭୋଟା ଭଟା।
ଦେ ସିଂହ ଭଟା ଭଟା ଟା।
କଣ କହିଲେ?
ଏରେ କଣ ଭଟ ଭଟା ଭଟା ନା ଫଟା?
ଆରେ ଘୋଟା ଘୋଟା
ଫଟାଟା
ଆରେ କଣ ବୁଝିପାଇଲୁ?
ନା,
ଏ ଭାଇ ଶୁଣ, ତମେ ଯୋଉ ଏ ନୃସିଂହାଷ୍ଟକଟି ପାଠ କଲ, ଏ ବାବଦରେ ତମେ ଶ୍ଳୋକ ପଢିଗଲ, କିନ୍ତୁ କଣ ଏ ବାବଦରେ ଆମେ ବି ମଧ୍ୟ କିଛି ବୁଝିପାରୁନୁ।
ହଁ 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 ହଁ, ନା ନା,
ଶୁଣୁ,
ନୃସିଂହାଷ୍ଟକ ହେଇଥବ, ସରଷ୍ଟକ ଏବଂ ନିରଷ୍ଟକ ହେଇଥବ।
ହଁ, ହେଇଥିବ,
ଭାଇ, ସରଷ୍ଟକ କିଏ, ନିରଷ୍ଟକ କିଏ, ଏ ବାବଦରେ ଆମର ଧ୍ୟାନ ନାହିଁ କି ଧାରଣା ନାହିଁ।
ହଁ
ସରଷ୍ଟକ ବୋଇଲେ
ହଁ
କଣ?
ଯୋଉ ଶ୍ଲୋକଟି ଉଚ୍ଚାରଣ ହେବ, ଇଏ ସଓଷ୍ଠ, ମାନେ ଓଠ ଲାଗିବ ସରଷ୍ଟକ।
ହଁ, ସବଷ୍ଟ। ଆଚ୍ଛା, ଓଠକୁ ଓଠ ଲାଗି ଯୋଉ ଶ୍ଳୋକଟି ଉଚ୍ଚାରଣ କରାଯିବ ତାକୁ ହିଁ ସରଷ୍ଟକ କୁହାଯିବ।
ହଁ ହଁ, ହଁ, ବେଶ
ନିରଷ୍ଟକ ବୋଇଲେ ଏ ଓଠ ଲାଗିବନି, ଯୋଉ ଶ୍ଲୋକଟି ଉଚ୍ଚାରଣ ହବ।
ନିରଷ୍ଟକ
ହବ।
ଓଠ ଲାଗିବନି, କେମିତି ହବ?
ହଉଛି କି ନାଇଁ ଦେଖିଲୁ?
ହଁ, ଦେଖିଲା।
କେମିତି?
କେମିତି? ଓଠ ହଁ, ଯୋଗେଇ
ତଙ୍ଗ ଯୋଗେଇ ଯୋଗ ଯୋଗେଇ
ଗେଇ
ଯୋଗେଇ
ଯୋଗ ଯୋଗ ଯୋଗିନୁ
ନ
ଯୋଗିନୁ,
ଯୋଗିନୁ ଯୋଗ ଯୋଗେଇ
ଗେଇ,
ନାଇଁ, ଓଠ ଲାଗୁନି।
ଲାଗିଲା କି?
ନା
ନା ନା,
ଓଠ ଲାଗିବ।
ନା, ଭାବା ଭାବା
ତଙ୍ଗ ଭାବା ଭବ ଭାବା ଭବ ଭବ ଭବିନୁ
ନ
ଭାବିନୁ।
ଭାବିନୁ ଭବ ଭବେ।
ଭବେଇ
ଆଉ ଇଏ ଶ୍ଳୋକ ରଖି କାହିଁ ଆଗରୁ ପଢୁନଥିଲ?
ତଙ୍ଗ ଚୁ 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 ଚୁ।
ହଁ, ଚୁ ଚୁ ଅନାନି
ଚୁ
ଚୁ,
କୁକୁର ଆସିବେ।
ଲାଗୁନାହିଁ।
ତଙ୍ଗ ବନ୍ଦେ ନରସିଂହ ପ୍ରଗଟ ଭଟ ଭଟା ଭୋଟ ଭୋଟା ଭଟା ଟା।
ବନ୍ଦେ ସିଂହ ଭଟା ଟା, ରହରେ ରହରେ।
ଦିଟା ଅର୍ଥ।
ହଁ,
ଆଜ୍ଞା,
କଣ ଦିଟା
ନୃସିଂହ ଅଷ୍ଟକ ହେଇଥିବ ଏବଂ ସରଷ୍ଟକ
ହଁ,
ନିରଷ୍ଟକ ହେଇଥିବ।
ହେଇଥିବ।
ହଉ, ଏଇଟା ଏ ବାଦ୍ୟରେ ପରିବେଷଣ କରାଯିବ।
ଏ ବାଦ୍ୟଟି ପରିବେଷଣ କରିବା।
ମୃଦଙ୍ଗରେ ବାଜିବ।
ଆଜି ଶେଷ ଦିନ ସରିଯାଉଛି।
ମୋ ମୁହଁ ଯାହା କହିବ ମୃଦଙ୍ଗ ସେଇଆ କହିବ।
ସେଇଆ କହିବ।
ଦେଖିବା ଟିକେ ପରୀକ୍ଷା କରିବା।
ଚେକିଂ କର।
ରବ ଭାଇ, ଟିକେ ଚେକ୍ କରେ।
ହଁ, ବଜା।
ହଁ, ଦେଖିବା ତ କେମିତି ବାଜିବ।
କେମିତି ବାଜିବ?
କେମିତି ବାଜିବ?
ତମ ତଙ୍ଗ ଯୋଗେଇ।
ହଁ।
କେମିତି କହିବ?
କେମିତି?
ତଙ୍ଗ ଯୋଗେଇ।
ହଁ।
ତଙ୍ଗ ଯୋଗେଇ, ତଙ୍ଗ ଯୋଗେଇ, ଯୋଗ ଯୋଗେଇ, ଯୋଗ ଯୋଗ ଯୋଗୀ ଯୋଗ ଯୋଗ ଯୋଗୀ ଯୋଗ ଯୋଗ ଯୋଗୀ ଯୋଗୀ ଯୋଗ ଯୋଗେଇ ଯୋଗୀ ଯୋଗ ଯୋଗେଇ।
ହଁ। ଏଇ
ଠିକ ହଉଛି ତ?
ଗଲା ଗୋଟିଏ ଚରଣ।
ପରିଷ୍କାର ପୁରା।
ଗଲା ଗୋଟିଏ ଚରଣ।
ତଙ୍ଗ ଭାବା।
ତଙ୍ଗ ଭାବା।
କେମିତି କହିବ?
କେମିତି?
ତଙ୍ଗ ଭାବା।
ଭାବା।
ତଙ୍ଗ ଭାବା।
ଭାବା। ଭବିନ ଭବ ଭବ ଭବିନ ଭବ ଭବ ଭବିନ ଭବ ଭବିନ।
ହେଲା ତ?
ଗଲା ଦୁଇ।
ତଙ୍ଗ ଚୁ ଚୁ।
ତଙ୍ଗ ଚୁ ଚୁଟା।
ସେଇଟା କେମିତି କହିବ?
ସେଇଟା କେମିତି ଚୁ ଚୁ ହବ?
ତଙ୍ଗ ଚୁ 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 ଚୁ।
ଏ ହେ ହେ ହେ। ଏ ପୁତୁରା, କଥା ଭାରି ବଡ ବଡ, କାମ ଭାରି ଛୋଟ।
କଣ ହେଲା? କଣ କଣ ଅସୁବିଧା କଣ ହେଲା? କଣ ହେଲା?
କିରେ, ମୃଦଙ୍ଗ କହୁଛି ଚୁ ଚୁ।
କଣ କହୁଛି?
ଆରେ ମୃଦଙ୍ଗ କହୁଛି ଟୁ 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 two.
ନାରାୟଣ ଭାଇ, କାହିଁ ଗୋଳେଇଲ?
ଟୁ ଟୁ।
ହଁ, କାହିଁ ମୃଦଙ୍ଗ କହିଲା?
ଇଏ ଗୌରୀ ଭାଇ ଆଗରେ ବଇଛି, ତାଙ୍କ ଆଗରେ ଭୁଲ କରୁଛ।
ଚୁ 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 କହିବେ, ଏଇ ଗୌରୀ ଭାଇ ବସି ଆସିକି।
ଏ ଗୌରୀ ଧରି ପାରିବନି।
ନା ନା।
ତମେ ଯା ଧରିବ। ଶୁଣୁ।
କୁହ।
କହିବ ତଙ୍ଗ ଚୁ ଚୁ।
ହଁ।
କେମିତି କହିବ?
କେମିତି କହିବ?
ତଙ୍ଗ ଚୁ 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 ଚୁ।
ହଁ।
ଚୁ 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 ଚୁ।
ଚୁ।
ଚୁ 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 ଚୁ। ଚୁ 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 ଚୁ। ତଙ୍ଗ ବନ୍ଦେ। ତଙ୍ଗ ବନ୍ଦେ। ନରସିଂହ।
ଫଟ ଫଟା ଫଟ ଫଟା ଫଟ ଫଟା।
ଫଟା ଫଟା ଫଟା।
ହବ ନାଇଁ କଣ କହୁଛ?
ସେ ବାଡ଼ିଆ
ସାରା କରି ଆଜି ଖାଇ ପିଇ
ଆଜ୍ଞା, ଏ ଶ୍ଲୋକଟି ମୁଁ ପଢିଲି।
ହଁ।
ଆଉ କହିବା ପାଇଁ ଟାଇମ ନାହିଁ।
ନାଇଁ ନାଇଁ ନାଇଁ।
ଆଜି
ଏ ବିଶ୍ୱଜନନୀ ମା ଦୁର୍ଗା ସତ୍ୟନାରାୟଣ ପାଲା ଚାଲିଛି।
ହଁ।
ଚାଲିଛି, ମାଙ୍କ ପାଖରେ ପାଲା ଚାଲିଛି।
ଆରେ ସତ୍ୟନାରାୟଣ।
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 ମା ଅଛନ୍ତି।
ହଁ।
ସତ୍ୟନାରାୟଣ ପାଲା କାହିଁକି ଚାଲୁଛି?
କାହିଁକି?
ଆଗରୁ ହଉଥିଲା।
ଯୋଉଠି ଦେଖ ମା ଦୁର୍ଗା ପୂଜା ଚାଲିଛି,
ହଁ।
ହଁ।
କିନ୍ତୁ ସତ୍ୟନାରାୟଣ ଶିବଙ୍କ ପାଖରେ
ପାଲା।
ଏଇ
ଶିବରାତ୍ରି ଆସିବ।
ନାଇଁ।
ଶିବରାତ୍ରିରେ ପାଲା ହବ କଣ?
ସତ୍ୟନାରାୟଣ ପାଲା।
ଗଣେଶ ପୂଜା ଗଲା।
ହଁ।
ଗଣେଶ ପୂଜାରେ କି ପାଲା ହେଲା?
ସତ୍ୟନାରାୟଣ ପାଲା।
ସତ୍ୟନାରାୟଣ ପାଲା। ପୁଣି କାଳୀ ପୂଜା ଆସୁଛି, ସେଥିରେ ହବ ସତ୍ୟନାରାୟଣ ପାଲା।
ହଁ।
ପାଲା।
ଆରେ ଭାଇ, ଏ ତ ସତ୍ୟନାରାୟଣ ପାଲା।
ହଁ।
ମାଙ୍କ ପାଖରେ କାହିଁକି ସତ୍ୟନାରାୟଣ ପାଲା? ଯୋଉଠି ପାଲା ହଉଛି ସେଟା କାହିଁକି ସତ୍ୟନାରାୟଣ ପାଲା?
ସତ୍ୟନାରାୟଣ ପାଲା।
ଆଚ୍ଛା ଶୁଣୁ।
ଖାଲି ନାରାୟଣ କହିଲେ ବି ଚଳିବ।
ଏ ସତ୍ୟନାରାୟଣ ପାଲା କାହିଁକି ଚାଲିଛି?
ହଁ। କାହିଁକି ଚାଲିଛି?
ଆମେ ମାନେ କାହିଁକି ସତ୍ୟନାରାୟଣ ପାଲା କରୁଛୁ?
କରୁଛନ୍ତି।
କରୁଛେ।
ଏ ଯୋଉ ସତ୍ୟନାରାୟଣ ନାଁ ଆକୁ କିଏ ଦେଇଛି?
ହଁ। ହଁ।
ନା ତମେ ଭଜନ ଅର୍ଚ୍ଚନ କୀର୍ତ୍ତନ ସ୍ମରଣ ରଟନ କରୁଛ।
କରୁଛ।
ସେଇଟା ବୁଝିବାକୁ
କିଏ ଦେଇଛନ୍ତି?
କିଏ ସେ?
କିଏ ସେ?
ଆରେ ଏ ନାଁ ଯିଏ ଦେଇଛନ୍ତି, ବହୁତ ସ୍ଥିର କରି
ହଁ।
ହଁ।
ବାଛି ବାଛି ସ୍ଥିର କରି
ଆଚ୍ଛା।
ହଁ।
ଦେଇଛନ୍ତି ସତ୍ୟନାରାୟଣ।
ନାରାୟଣ।
ଜଣ।
ସତ୍ୟନାରାୟଣ।
କେମିତି?
କିଏ?
କେମିତି?
ଅଭିରାମ ପରମହଂସ।
ପରମହଂସ।
ଅଭିରାମ ପରମହଂସ।
ହଁ।
ଲେଖିଛନ୍ତି।
କଣ ଲେଖିଲେ?
କେମିତି ଲେଖିଲେ?
କେମିତି ଲେଖିଲେ?
ଆରେ ବାଛି କିଏ ନାମ
ବାह ବାହ ବାହ।
ଦେଇଥିଲା ରେ ସତ୍ୟନାରାୟଣ ରେ ମନ, କିଏ ସତ୍ୟନାରାୟଣ ନାମକୁ ବାଛି ବାଛି ଦେଇଛନ୍ତି।
ଧରିଲେ।
ବାହ,
ଶୁଣୁ ପତିଏ।
ହଁ, ପତିଏ ହଉ।
ଆରେ ବାଛି କିଏ ନାମ
ଦେଇଥିଲା ରେ ସତ୍ୟନାରାୟଣ ବଲି, ବାଛି କିଏ ନାମ ଦେଇଥିଲା ରେ ସତ୍ୟ
ଭଜନ ଅର୍ଚ୍ଚନ କୀର୍ତ୍ତନ ସ୍ମରଣ ରଟନ କଲେ କଣ ହବ?
କଣ ହବ? କଣ
ଲାଭ କଣ ଆମର ହବ?
ସତ୍ୟ ନାରାୟଣ
ତୁଣ୍ଡରେ ଧରିଲେ ଭବତାପ ସବୁ ଦୂର ହେଲା ରେ ସତ୍ୟ ନାରାୟଣ ଆରେ ବାଛିକି ନାମ ଦେଇଥିଲା ରେ ସତ୍ୟ ନାରାୟଣ ଆରେ ବାଛିକି ନାମ ଦେଇଥିଲା ରେ ସତ୍ୟ ନାରାୟଣ ବାଛିକି ନାମ ଦେଇଥିଲା ରେ ସତ୍ୟ ନାରାୟଣ
ଏ ନାମକୁ ତମେ ଯେବେ ଭଜନ ଅର୍ଚ୍ଚନ କରିବ,
ହଁ।
କରିବ।
ତମର ଯେତେକ ପାପ ତାପ ସବୁ କିଛି ଦୂର ହେଇଯିବ।
ବେଶ। ଦୂର ହେଇଯିବ।
ଏ ନାମ କେମିତି?
ନାମ କେମିତି?
କେମିତିକା ନାମ?
ନାମଟା କେମିତିକା?
ଆରେ ଇକ୍ଷୁରସ ଠାରୁ ସେ ବାରି
ମିଠା ଲାଗେ ଗୋପିଆଳି, ଇକ୍ଷୁରସ ଠାରୁ ସେ ବଳି ମିଠା ଲାଗେ ଗୋପିଆଳି।
ର ର ଆଖୁ ରସ ଜାଣିଛୁ?
କଣ ପୁତୁରା? ଆଖୁ ଖାଇଛି।
ଖାଇଛି।
ଗୁଡ଼।
ଖାଇଛି।
ଆଉ ଚିନି?
ଖାଇଛି।
ଖାଇଛି।
ସାକାରିନି?
ଖାଇଛି।
ସବୁ ଖାଇଛି।
ଅମୃତ ପାନ କରିଛୁ କି?
ନା, ସେଇଟା
ଅମୃତ କୋଉଠୁ ଆସିବ? ଏ ତାକୁ କୋଉଠି ସେ ପାଇବ?
ହଁ।
ଆରେ ଆଖୁ ରସ, ଗୁଡ଼ ରସ, ଯେତେ ରସ ଅଛି,
ହଁ। ଗୁଡ଼ ରସ।
ଆଜ୍ଞା।
ଏ ରସ ହଉଛି ସବୁଠୁ ଶ୍ରେଷ୍ଠ।
ଶ୍ରେଷ୍ଠ, ଶ୍ରେଷ୍ଠ।
ଆରେ ଇକ୍ଷୁ ରସ
ଠାରୁ ସେ ବଳି ମିଠା ଲାଗେ ଗୋପିଆଳି, ଇକ୍ଷୁରସ ଠାରୁ ସେ ବଳି ମିଠା ଲାଗେ ଗୋପିଆଳି।
ଆରେ ସେ ନାମ
ଅମୃତ ପାଇ କେଉଁ ଭକ୍ତ, ସେ ନାମ ଅମୃତ ପାଇ କେଉଁ ଭକ୍ତ,
ସେ ନାମ
ଅମୃତ ପାଇ କେଉଁ ଭକ୍ତ, ସେ ନାମ ଅମୃତ ପାଇ କେଉଁ ଭକ୍ତ।
ରହିଯା। ଏ ରସ ପାନ ଯିଏ କରିବ,
କଲେ କଣ ହବ?
ଆପଣ ମାନେ ରସକୁ ପାନ କଲେ ବହୁତ ବିପଦ।
କଣ ହବ?
ବିପଦ, ବିପଦ।
ନାମ ଧରିଲେ ବିପଦ।
ଏ ନାମକୁ ତମେ ଯେବେ ଭଜନ ଅର୍ଚ୍ଚନ କରି ନାମକୁ ଜପିବ, କିଛି କରିପାରିବ ନାହିଁ।
ହଁ। ବେଶ। ନାଇଁ, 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 ନାଇଁ।
ଘରେ ବି ରହିପାରିବ ଘର ସଂସାର ଜମିଦାରୀ ଗୋରୁ ଗାଈ ତାକୁ ଦେଖି ପାରିବନି।
ପାରିବ ନାହିଁ। ନା, ନା।
କଣ କରିବ?
କଣ କରିବ? କଣ କରିବ?
କଣ ହବ? କଣ ହବ ଘର?
ଆରେ ଘର
ତୋର ଛାଡ଼ି ବାଇ ହେଲା ରେ ସତ୍ୟ ନାରାୟଣ ବୋଲେ। ଆରେ ବାଛେ କେ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି। ବାଛେ କେ ନାମ ଆରେ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି।
ରହିଯା।
ରହିଯା।
ଆଜି ପାଲା ଶେଷ ହଉଛି।
ହଁ।
ଆଜ୍ଞା।
ସେଇ ପ୍ରଭୁଙ୍କର ନାମ, ଆଉ କିଛି ନାହିଁ।
ନାମ। ଆଜି ଖାଲି ଠାକୁରଙ୍କ ନାମ
ନାଇଁ, ନାଇଁ।
ତମେ ଯାହା କିଛି କର,
ଚାଲିବ।
ଆଚ୍ଛା।
ସେଇ ମୂଳକୁ ଆସିବ,
ଆସିବ।
କଣ ଏ ନାମ?
ସେଇ ନାମକୁ ଧରିବ, ସେଇ ସଂକୀର୍ତ୍ତନ କରିବ, ସେଇ ନାମ ଯଜ୍ଞ କରିବ।
ହଁ ହଁ। ବେଶ। ହଁ।
ଭବ ସଂସାର।
ଆ ଦ୍ୱାରୁ ତମେ ଭବ ସଂସାର
ହଁ।
ପାର ହବ।
ଆରେ ନାରାୟଣ
ନାମ ଅନନ୍ତ କିଏ ବାପାଇବ ତନ୍ତ, ନାରାୟଣ ନାମ ଅନନ୍ତ କିଏ ବାପାଇବ ତନ୍ତ।
ରହିଯା ଅମୂଲ୍ୟ।
ଆଜ୍ଞା।
ଏଇ ଯୋଉ ନାରାୟଣ ନାମ,
ନାମ।
ହଁ।
ଆରେ ଏ ନାମକୁ କଣ କହିବା, କଳନା କରିପାରିବ ନାରାୟଣ
ହଁ। ନା, ନା, ନା।
ନାମ ଅନନ୍ତ କିଏ ବାପା ତନ୍ତ, ନାରାୟଣ ନାମ ଅନନ୍ତ କିଏ ବାପା ତନ୍ତ। ଅଜାମିଳ ବିପ୍ର ଏକ ବାର ଧରି, ଅଜାମିଳ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।